ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ହରଡ଼ଘଣାରେ। ଏହାକୁ ନେଇ ବିରୋଧୀ ନଛୋଡ଼ବନ୍ଧା। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ବିଜେପି ଓ କଂଗ୍ରେସ ଏବେ ରାଜରାସ୍ତାରେ। ଏପଟେ କଟକ ଗ୍ରାମାଞ୍ଚଳ ପୋଲିସ 4 ଜଣଙ୍କୁ ଆଜି ଗିରଫ କରିଛି। ସେପଟେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଚାନନ ସେଠୀଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କଟକ ଗ୍ରାମାଞ୍ଚଳ ପୋଲିସ ଏହା ମଧ୍ୟରେ ଅଭିଯୁକ୍ତଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଓ ଖଣ୍ଡା ଜବତ କରିଛି। କେଉଁ କାରଣ ଯୋଗୁଁ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଗଲା, ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନାହିଁ। ତେବେ କାହା ଚାପରେ ଏହି ଘଟଣା ଘଟିଲା? ଘଟଣା ପଛରେ ରାଜନୈତିକ ଅଭିସନ୍ଧି ଥିଲା କି ନାହିଁ? ଘଟଣାରେ ମନ୍ତ୍ରୀଙ୍କ ହାତ ଅଛି କି ନାହିଁ, ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଘଟଣାର ତଦନ୍ତ କରାଯାଉଛି କହି ଏହିସବୁ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ। ଇନଭେଷ୍ଟିଗେସନ ଚାଲିଛି और ଆପଣଙ୍କୁ ଜଣାଯିବ କ'ଣ। Investigation is going on, we will know you the further development. Thank you.
ସେପଟେ ବିଜେପି ଓ କଂଗ୍ରେସ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କରିଛନ୍ତି। ମଙ୍ଗଳବାର ସାରା ରାଜ୍ୟରେ ବିଜେପି ଯୁବମୋର୍ଚ୍ଚା କର୍ମୀ ଥାନା ଘେରାଉ କରିଛନ୍ତି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ପକ୍ଷରୁ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଘେରାଉ କରାଯିବାକୁ ଉଦ୍ୟମ କରାଯାଇଥିଲା। ଏହି ସମୟରେ ପୁଲିସ ସହ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲା। କେବଳ ସେତିକି ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଂଗ୍ରେସ କଟକରେ ଡିଜି ଅଫିସ ଘେରାଉ କରିଥିଲା। ଏହି ସମୟରେ ପୋଲିସକୁ ଟମାଟୋ ଏବଂ ଅଣ୍ଡା ମାଡ଼ କରାଯାଇଥିଲା। ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ଗାଦିରୁ ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ଏ ଯେଉଁ ବାହାରିଛି ଆନ୍ଦୋଳନ, ଏ ଆନ୍ଦୋଳନକୁ ପୁରା ପୁରପଲ୍ଲୀକି ନେବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
21 ବର୍ଷ ଶାସନ ପରେ ମୁଖ୍ୟମନ୍ତ୍ରୀ ଯିଏ ଅହିଂସା ଆନ୍ଦୋଳନ କଥା କହୁଥିଲେ, ଆଜି କ'ଣ ହେଇଗଲା? ଆଜି ହିଂସା କ୍ଷେତ୍ରକୁ ଆଜି ପାଲଟେଇ ନେଇଛନ୍ତି। କୋଉଠି ନା କୋଉଠି ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଭୟ ସୃଷ୍ଟି ହେଲାଣି।
ଏ 21 ବର୍ଷର ନିରଙ୍କୁଶ ଶାସନ ଭାର ବିଜୁ ଜନତା ଦଳ ପାଖରେ। ମାଆକୁ ସମ୍ମାନ ଗାଁକୁ କାମ ଯେଉଁ ନାରା ଦେଉଥିଲେ, ସବୁଠୁ ବେଶୀ ପ୍ରତାରିତ ହେଇଛନ୍ତି ଯୁବବର୍ଗ। ମାଆକୁ ସମ୍ମାନର କଥା କହୁଥିଲେ, ଆପଣ ଦେଖୁଛନ୍ତି କିଭଳି ଭାବେ ପଲିଟିକାଲ ଆଟ୍ରୋସିଟି ବଢ଼ିଛି। ଏସବୁ ପ୍ରସଙ୍ଗକୁ ବିରୋଧ କରି ଆଜି କଟକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି ପୋଲିସ ପ୍ରଶାସନ ବିରୁଦ୍ଧରେ। ପୋଲିସ ପ୍ରଶାସନ ଯେଭଳି ଭାବେ ରାଜ୍ୟ ସରକାରର ହାତ ବାରିଶ ହେଇ କାମ କରୁଛି, ପୋଲିସ ପ୍ରଶାସନ ସରକାରୀ କର୍ମଚାରୀ ଭାବରେ ନୁହେଁ, ସରକାରୀ ଦଳର ଏଜେଣ୍ଟ ଭାବରେ କାମ କରୁଛି।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ବିଗତ କିଛି ବର୍ଷ ହେଲା ବାର ବାର ଭାବରେ ବିଜେଡି ଏଭଳି ଗୁଣ୍ଡାଗର୍ଦ୍ଦିରେ ଲିପ୍ତ ରହୁଛି। ହତ୍ୟା କରାଯାଇଥିବା ବିଜେପି ନେତାଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ଫଳ କିଛି ହେଲା ନାହିଁ। ବିଜେପି ଏହି ଘଟଣାକୁ ନେଇ ଚୁପ୍ ବସିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି।
This is not new. It has been happening for some years with murders of a large number of BJP workers during both the last Panchayat elections as well as last year's general elections. But now this violence is being stepped up and must be stopped. What is worrisome is that the late Shri Baral had highlighted the threat to his life from BJD by speaking about it to the media, by writing to the police, and even writing to the Chief Minister Shri Naveen Patnaik himself for protection, and yet he was murdered. And the issue about which he was agitating is worth noting. He had been protesting the massive corruption in Mahanga, where from the Pradhan Mantri Awas Yojana housing scheme, large amount of funds were being siphoned off by BJD leaders.
ଗତ 2 ତାରିଖରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ମାହାଙ୍ଗା ଜଙ୍କଟିଠାରେ ହତ୍ୟା କରାଯାଇଥିଲା। ଏଥିରେ ଶାସକ ଦଳର ସଭ୍ୟ ଓ ଖୋଦ୍ ଆଇନ ମନ୍ତ୍ରୀଙ୍କ ହାତ ଥିବା ବିରୋଧୀ ଅଭିଯୋଗ କରିଛନ୍ତି। Bureau report, Odisha reporter.